ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ତା ପୂର୍ବରୁ ତିନି ଦଳର ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରାଯିବ। ଆଜି ଦିନ 12ଟାରେ ବିଜେପି ବିଧାୟକ ଦଳ ବୈଠକ ବସିବ। ସେଭଳି ସନ୍ଧ୍ୟା 6ଟାରେ ଉଭୟ ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ଶୀତ ଅଧିବେଶନରେ କେଉଁ କେଉଁ ପ୍ରସଙ୍ଗ ଉଠାଇବେ, ତାହା ଉପରେ ଆଜିର ବିଧାୟକ ଦଳ ବୈଠକରେ ଆଲୋଚନା ହେବ। କରୋନା କଟକଣା ଭିତରେ ବିଧାନସଭାର ଶୀତ ଅଧିବେଶନ ବସିବାକୁ ଯାଉଛି। ବିଧାୟକ ଦଳ ବୈଠକ ବସିବ ଆଜି ତିନି ପ୍ରମୁଖ ଦଳର। ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ତିନି ଦଳ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ବିରୋଧୀ କଥା କହିପାରିବା ବା ଶାସକ ଦଳ କଥା କହିପାରିବା, କେହି ବି କାହାଠୁ କମ୍ ନୁହନ୍ତି। ସମସ୍ତେ ନିଜ ନିଜର ମୁଦ୍ଦା, ନିଜ ନିଜର ପ୍ରସଙ୍ଗ ଧରିକି ପ୍ରସ୍ତୁତ ହେଇକି ରହିଛନ୍ତି। କ'ଣ ପ୍ରମୁଖ ସୂଚନା? 12ଟାରେ ପ୍ରଥମେ ବିଜେପି ବିଧାୟକ ଦଳ ବୈଠକ ବସିବ, କେମିତି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ ଦଳ ପକ୍ଷରୁ?
ପ୍ରବୀଣ, ଦେଖନ୍ତୁ, ଶୀତ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ତେଣୁ ତା ପୂର୍ବରୁ ଆଜି ତିନି ପ୍ରମୁଖ ଦଳର ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଉ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସୁଛି। ଯଦି ଟାଇମିଂ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟିର 12:30 ସୁଦ୍ଧା ବୈଠକ ବସିବ। ଅନ୍ୟପଟରେ କଂଗ୍ରେସ ଆଉ ବିଜୁ ଜନତା ଦଳ ସନ୍ଧ୍ୟା 6ଟା ବେଳେ ବୈଠକ ବସିବ। ଏବେ ଆସିବା ପ୍ରସଙ୍ଗ କିଏ କ'ଣ ଉଠେଇବ। ଆଜି ବିଶେଷ କରିକି ଯେଉଁ ବିଧାୟକ ଦଳ ବୈଠକ ହେଉଛି, ସେ ବୈଠକରେ ନିଷ୍ପତ୍ତି ହେବ ଯେ କେଉଁ କେଉଁ ପ୍ରସଙ୍ଗକୁ ଆଉ କେଉଁ ପ୍ରସଙ୍ଗରେ ଗୃହରେ ମାନେ ଉଠେଇବେ, ସେ ସମ୍ପର୍କରେ ଆଜି ନିଷ୍ପତ୍ତି ନିଆଯିବ। ଯଦି ଆପଣ ଦେଖିବେ, ଅନେକ କିଛି ପ୍ରସଙ୍ଗ ଅଛି। ମୌସୁମୀ ଅଧିବେଶନ ବେଳେ ଆପଣ ଦେଖନ୍ତୁ, କୋଭିଡକୁ ନେଇକି ପୁରାପୁରି ଗୃହ ତୁମ୍ବି ତୋଫାନ ହେଇଥିଲା। ସେ ପ୍ରସଙ୍ଗ ରହିଛି, କୋଭିଡ ପରିଚାଳନାକୁ ନେଇକି ଏବେ ବି ବିରୋଧୀ ଅନେକ ପ୍ରଶ୍ନ ଉଠାଉଛନ୍ତି। ଅନ୍ୟପଟରେ ଆପଣ ଯଦି ଦେଖିବେ, ଯେଉଁ କଥା କୁହାଯାଇଛି ଯେ କି ଏବେ ଧାନ କିଣାରେ ଯେଉଁ ସମସ୍ୟା ରହିଛି, ଟୋକନ ସମସ୍ୟା, ସିଏ ବି ଗୋଟେ ବଡ଼ ମୁଦ୍ଦା ହେଇଛି। ତ ତାକୁ ଉଭୟ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ଏ ବିଧାନସଭାରେ ଇସ୍ୟୁ କରିବ ବୋଲି ଅଲରେଡ଼ି କହିସାରିଲେଣି। ଆକୁ ଛାଡ଼ିଲେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ତା ସହିତ ଶିକ୍ଷା କଥା କୁହନ୍ତୁ, କାରଣ ଏବେ ଆପଣ ଜାଣିଛନ୍ତି କୋଭିଡ ଯୋଗୁଁ ଅନେକ କିଛି ଆପଣ ଜନଜୀବନ ମଧ୍ୟ ପ୍ରଭାବିତ ହେଇଛି, ତ ଜୀବିକା ମଧ୍ୟ ବର୍ତ୍ତମାନ ପ୍ରଭାବିତ ହେଇଛି। ଏ ସମସ୍ତ କଥା ରହିଛି, ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ। କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କିନ୍ତୁ ଏ ପ୍ରସଙ୍ଗ ଗୁଡ଼ିକ ଭିତରୁ କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକୁ ଅଧିକ ପ୍ରାଧାନ୍ୟ ଦେବେ ଦୁଇ ଦଳ, ପ୍ରମୁଖ ଦଳ, ଆଜି ତାଙ୍କର ଯେଉଁ ବୈଠକ ବସୁଛି, ବୈଠକରେ ନିଷ୍ପତ୍ତି ହେବ। ଏବେ ଆସିବା ଶାସକ ବିଜୁ ଜନତା ଦଳ କଥାକୁ। ଶାସକ ବିଜୁ ଜନତା ଦଳ ବିଶେଷ କରିକି ଯଦି ଦେଖିବା, ଗୃହ ଭିତରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇବେ ତାକୁ କିଭଳି ମୁକାବିଲା କରିବେ, କ'ଣ କ'ଣ ତାଙ୍କର କାଉଣ୍ଟର ଷ୍ଟ୍ରାଟେଜି ରହିବ, ସେ ସମ୍ପର୍କରେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ବସୁଛି। ସେଠି ମଧ୍ୟ ଷ୍ଟ୍ରାଟେଜି ହେବ। କିନ୍ତୁ ଦଳ ପକ୍ଷରୁ କୁହାଯାଇଛି, ଯାହା ବିରୋଧୀ ପ୍ରସଙ୍ଗ ଗୃହ ଭିତରେ ଆଲୋଚନା ପାଇଁ ଆଣିବେ, ଆଲୋଚନାରେ ସାମିଲ ହେବେ। ତ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଯେଉଁ ଟିକେ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଆଜିଠୁ ବିଧାୟକ ଦଳ ବୈଠକ ବସୁଛି, ଆସନ୍ତାକାଲି ଆପଣଙ୍କର ବିଧାନସଭା ଆରମ୍ଭ ହେଉଛି, ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ। ପ୍ରଶାନ୍ତ ବାବୁ, କ'ଣ ଆପଣ କିଭଳି ଭାବରେ ବିରୋଧୀଙ୍କୁ କାଉଣ୍ଟର କରିବେ?
କାଉଣ୍ଟରର କିଛି ପ୍ରଶ୍ନ ନାହିଁ। ଗୋଟେ ବିଧାନସଭା ବସିଲା ବେଳେ ବିଭିନ୍ନ ପ୍ରକାର ସମସ୍ୟା ଆସେ, ସେ ସମସ୍ୟାର ଆଲୋଚନା ହୁଏ ଏବଂ ସରକାରୀ ଦଳ ମଧ୍ୟ ତାର ଉତ୍ତର ଦିଅନ୍ତି। ଏଥିରେ କିଛି କାଉଣ୍ଟର ଲଢ଼େଇ ଏସବୁ କଥା।
ଦେଖନ୍ତୁ, କୋଭିଡ ପରିଚାଳନା ଯେଉଁ ରହିଛି, କୋଭିଡ ପରିଚାଳନାକୁ ନେଇକି ମୌସୁମୀ ଅଧିବେଶନରେ ମଧ୍ୟ ଉଠେଇଥିଲେ, ଏଥର ବି କହୁଛନ୍ତି ସେ ପ୍ରସଙ୍ଗ ଉଠେଇବେ। ତା ସହିତ ଯେଉଁ ଧାନ କିଣା ଯେଉଁ ଚାଲିଛି, ଟୋକନ ପ୍ରସଙ୍ଗ ଗୋଟେ ବଡ଼ ମୁଦ୍ଦା ହେଇଛି, ଇଏ ପ୍ରସଙ୍ଗ ସବୁ ଉଠେଇବେ। ଆକୁ କିଭଳି ସାମ୍ନା କରିବେ? କାଉଣ୍ଟର ନ ହେଇପାରେ, କେମିତି ସାମ୍ନା
କରାଯିବ? କାରଣ ସିଷ୍ଟମେଟିକ୍ ୱେରେ ଚାଲିଛି। ଏବେ ମୋ IT ସେକ୍ଟରରେ ମଧ୍ୟ ମଡର୍ଣ୍ଣାଇଜେସନ୍ ସିଷ୍ଟମ୍ ହେଇଛି ଏବଂ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂ ସବୁ ସରିଲାଣି। ତେଣୁ ଅଟୋମେଟିକ୍ ଏ ବର୍ଷ ଆହୁରି ଭଲ ଭାବରେ ସିଷ୍ଟମକୁ ସିଷ୍ଟମାଇଜ୍ କରାଯିବ ଏବଂ ଅଟୋମେଟିକାଲି ଯେଉଁ ଟୋକନ ବ୍ୟବସ୍ଥା ଅଛି, ଯାହା ସବୁ ଟିକେ ଟିକେ ତ୍ରୁଟି ଥିଲା, ତା ମଧ୍ୟ ଏଥରକ ସୁଧୁରିଯିବ।
ପ୍ରବୀଣ, ଆପଣ ଦେଖୁଥିଲେ ବିଜୁ ଜନତା ଦଳର, ଆପଣଙ୍କୁ ଦେଖିବାକୁ ଚାହିଁବି, ବିରୋଧୀ ଦଳ ଉପମୁଖ୍ୟ ସଚେତକ ଅଛନ୍ତି ଆମ ସହିତ। ବିଧାନସଭା କାଲିଠାରୁ, ସରି, ଉପନେତା ଅଛନ୍ତି। ଯେଉଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥା ଯେଉଁ କୁହାଯାଉଛି ଯେ କି କାଲିଠାରୁ ବିଧାନସଭା ବସିବ, ଆଜି ବିଧାୟକ ଦଳ ବୈଠକ ଆପଣଙ୍କ ରହିଛି, କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ?
ଓଡ଼ିଶାରେ ଆଇନ ଶୃଙ୍ଖଳାର ଅବଗତି, ଦ୍ୱିତୀୟରେ ବେକାରୀ ସମସ୍ୟା, ତୃତୀୟରେ ଅତ୍ୟଧିକ ବିଦ୍ୟୁତ ଦର, ଚତୁର୍ଥରେ ଡ୍ରଗ୍ସର ଯେଉଁ ମାଫିଆମାନଙ୍କ କାରବାର ଚାଲିଛି ଓଡ଼ିଶାରେ, ଆଜି ପଞ୍ଜାବ ଅବସ୍ଥାକୁ ଓଡ଼ିଶା ଯିବାକୁ ଲାଗିଲାଣି। ଏହିସବୁ ପ୍ରସଙ୍ଗରେ ଆମେ ଘେରାଉ କରିବୁ। ଏବଂ ଧାନର ଯେଉଁ ବର୍ତ୍ତମାନ ଅବ୍ୟବସ୍ଥା ଅଛି, ଟୋକନ ଠାରୁ ଆରମ୍ଭ କରି ମଣ୍ଡି ପର୍ଯ୍ୟନ୍ତ, ବାର ବାର କହିଲା ପରେ ମଧ୍ୟ ଇଏ ଗାଲୁଆ ସରକାର ସେ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଏହି ବିଷୟରେ ଏଥର ବିଧାନସଭାରେ ହଙ୍ଗାମା ହେବ।
ଓକେ ପ୍ରବୀଣ, ଆପଣ ଦେଖୁଥିଲେ ବିରୋଧୀ ଦଳ ଉପନେତା ତାଙ୍କର ପ୍ରତିକ୍ରିୟା ରଖୁଥିଲେ।
ବିଲକୁଲ ପ୍ରୀତିକାନ୍ତ, ବିଦ୍ୟୁତ ଦର, ଧାନ କିଣାଠୁ ଆରମ୍ଭ କରିକି ଡ୍ରଗ୍ସ ପର୍ଯ୍ୟନ୍ତ ଏ ତମାମ ପ୍ରସଙ୍ଗ ବିଜେପି ଉଠାଇବା ନେଇ ବର୍ତ୍ତମାନ ଷ୍ଟ୍ରାଟେଜି ତିଆରି କରୁଛି। ଏଭଳି ସ୍ଥିତିରେ ବିଜେଡି ମଧ୍ୟ କୌଣସି ପ୍ରସଙ୍ଗକୁ ନେଇକି ବିଚଳିତ ଥିଲା ଭଳି ମନେ ହେଉନାହିଁ। କେମିତି ସାମ୍ନା କରୁଛନ୍ତି ଶାସକ ଦଳର ସଦସ୍ୟମାନେ ଏହାକୁ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ତା ପୂର୍ବରୁ ଆଜି ବିଧାୟକ ଦଳ ବୈଠକରେ କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଉଛି, ତା ଉପରେ ମଧ୍ୟ ଆମର ନଜର। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।